ଜୟତୁ ଭାରତମ, ଜୟତୁ ସଂସ୍କୃତମ। ଏପି ସଂସ୍କୃତ ଷ୍ଟଡିଜ ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଆଉ ଏକ ଅଧ୍ୟାୟରେ ଅଭିନନ୍ଦନ ତଥା ସ୍ୱାଗତମ। ଆଜି ଆମେ ଗତ ଅଧ୍ୟାୟରେ ଆମେମାନେ ଚାଣକ୍ୟ ନୀତିର ଶ୍ଲୋକ 1 ଓ 2କୁ ଆଲୋଚନା ମାଧ୍ୟମରେ ତାର ମହତ୍ୱତାକୁ ବୁଝିଥିଲେ। ଆଜି ସେଇ ଚାଣକ୍ୟ ନୀତିର ଶ୍ଲୋକ 3 ଓ ଶ୍ଲୋକ 4ର ଆଲୋଚନା ଆରମ୍ଭ କରିବା। ତତ୍ପୂର୍ବରୁ ଶ୍ଲୋକ 3 ର ଆଲୋଚନା କରିବା ପୂର୍ବରୁ ଶ୍ଲୋକକୁ ପ୍ରଥମେ ଦେଖିନେବା। ଏଠାରେ ଉଲ୍ଲେଖିତ ଅଛି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିମ୍ ଲୋଚନାଭ୍ୟାಂ ବିହୀନସ୍ୟ ଦର୍ପଣଃ କିମ୍ କରିଷ୍ୟତି। ଏଠାରେ ମଧ୍ୟ ପୂର୍ବ ଶ୍ଲୋକ ପରି, ଅର୍ଥାତ୍ ଶ୍ଲୋକ 2 ପରି ବିଦ୍ୟାର ମାହାତ୍ମ୍ୟତା ଓ ବିଦ୍ୱାନର ମାହାତ୍ମ୍ୟତା ବିଷୟରେ ଉଲ୍ଲେଖିତ ଅଛି ବା ବିଦ୍ୟାର ମାହାତ୍ମ୍ୟତା ସମ୍ପର୍କରେ ଚାଣକ୍ୟ ବର୍ଣ୍ଣନା କରିଛନ୍ତି। କହିଛନ୍ତି କଣ? ଅନ୍ୱୟ ପ୍ରଥମେ କରିନେବା। କହୁଛି, ଯସ୍ୟ ସ୍ୱୟଂ ପ୍ରଜ୍ଞା ନାସ୍ତି ତସ୍ୟ ଶାସ୍ତ୍ରಂ କିಂ କରୋତି। ପରବର୍ତ୍ତୀ ଲାଇନରେ ହେବ ଯଥା ଲୋଚନାଭ୍ୟାಂ ବିହୀନସ୍ୟ ଜନସ୍ୟ ଦର୍ପଣଃ କିಂ କରିଷ୍ୟତି। ତାହେଲେ ଏଠାରେ ପ୍ରଜ୍ଞା ବା ପାଣ୍ଡିତ୍ୟ ବା ବିଦ୍ୟାର ମାହାତ୍ମ୍ୟତା ପ୍ରଦାନ କରିବାକୁ ଯାଇ କୁହାଯାଇଛି ଯେ ପ୍ରଜ୍ଞା ସମସ୍ତ ବ୍ୟକ୍ତିଙ୍କର ମସ୍ତିଷ୍କସ୍ଥ ବା ମସ୍ତିଷ୍କରେ ଥିବା ଅନ୍ତରୀଣ ଶକ୍ତି ଅଟେ। ଯାହା ପାଖରେ ଯେଭଳି ବିଦ୍ୟା ଥାଏ, ସେ ସେହିଭଳି ବିଦ୍ୟାକୁ ପ୍ରୟୋଗ କରି ତାର କାର୍ଯ୍ୟ ସାଧନ କରିବାଟା ତା ପାଇଁ ସମ୍ଭବ ହୋଇପାରେ। ତାହେଲେ ଏଠାରେ କୁହାଯାଉଛି, ଯାହାର ନିଜସ୍ୱ ବୁଦ୍ଧି ବା ପ୍ରଜ୍ଞା ବୋଲି କିଛି ନାହିଁ, ତାହାର କୌଣସି ଶାସ୍ତ୍ର ବା କି କାମରେ ଲାଗିପାରିବ? ଆମେ ଜାଣିଛେ, ଶାସ୍ତ୍ର ଭିତରେ ଅନେକ ବୁଦ୍ଧିଗତ ଜିନିଷ ଥାଏ, ଯାହାକୁ ଆମେ ଅଧ୍ୟୟନ କରିବା ଦ୍ୱାରା ଆମର ବୁଦ୍ଧିର ବିକାଶ ଘଟିଥାଏ ଏବଂ ଯାହାଫଳରେ ଆମେ ଆମର ସମସ୍ତ ପ୍ରକାର କ୍ରିୟାକଳାପକୁ ବା କାର୍ଯ୍ୟକଳାପକୁ ସମାହିତ କରିବା ପାଇଁ ଆମକୁ ଆହୁରି ଅଧିକରୁ ଅଧିକ କୌଶଳ ମଧ୍ୟ ମିଳିଥାଏ। କିନ୍ତୁ ସେହି ଶାସ୍ତ୍ର ଗୁଡ଼ିକୁ ଅଧ୍ୟୟନ କରିବା ପାଇଁ ଆମର ନିଜସ୍ୱ ପାଣ୍ଡିତ୍ୟ ବା ଶକ୍ତିର ଆବଶ୍ୟକତା ଅଛି। ତାହେଲେ ଯେଉଁ ବ୍ୟକ୍ତିର ନିଜସ୍ୱ ଏହି ପାଣ୍ଡିତ୍ୟ ବା ଶକ୍ତି ସେହି ପରିମାଣରେ ବା ଅଧିକ ପରିମାଣରେ ନାହିଁ, ତାହେଲେ ଶାସ୍ତ୍ର ଲିଖିତ ବିଷୟବସ୍ତୁ ତା ପାଇଁ ବୋଧଗମ୍ୟ ହେବା ସମ୍ଭବ ନୁହେଁ। ଯେଭଳି ଭାବରେ ଆମେ ଅନେକ ଉଦାହରଣ ଏ ବିଷୟରେ ବି ନେଇଯାଇପାରିବା। ଆମମାନେ ଅଧ୍ୟୟନ କଲାବେଳେ ଦେଖୁ, ଗୋଟେ ଛୋଟିଆ ବହି ଛୋଟ ଛୋଟ ଅକ୍ଷରରେ ଲେଖାଯାଇଥାଏ। ତାହା ଆକାର ଛୋଟ ହେଇପାରେ ବା ଆକାର ବୃହତ ହେଇପାରେ ବହିର, କିନ୍ତୁ ତା ଦେହରେ ଅନେକ ଶବ୍ଦ ଗୁଡ଼ିକର ଅର୍ଥ ନିଷ୍ପାଦନ ହେଲା ଭଳି ବ୍ୟବସ୍ଥା ସଂଗୃହୀତ ହୋଇ ଏକ ନିର୍ଦ୍ଦିଷ୍ଟ ଶୈଳୀରେ ଉଲ୍ଲିଖିତ ହୋଇଥାଏ। ସେ ବହି ହେଉଛି ଡିକ୍ସନାରୀ। ଯେତେବେଳେ ସେଇ ଡିକ୍ସନାରୀରୁ ଆମେ ଛୋଟ ଥାଉ, ଆମେ ଆମର ନୂଆ ନୂଆ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବାକୁ ଚାହୁଁ, ଆମେ ତାର ପ୍ରଣାଳୀ ଜାଣିନଥିବା ଦୃଷ୍ଟିରୁ ତା ଦେହରୁ ଆମେ ଅର୍ଥ ବାହାର କରିପାରୁନାହିଁ। କିନ୍ତୁ ଆମର ଶିକ୍ଷକମାନେ କି ଆମର ପିତା ମାତା, ଅଗ୍ରଜ ଅଗ୍ରଜା ମାନେ ସେଥିରୁ ଆମକୁ ଅର୍ଥ ନିଷ୍ପାଦନ କରି ବା ବାହାର କରି ଆମକୁ ଆମ ନିକଟରେ ଉପସ୍ଥାପନ କରିଦିଅନ୍ତି ବା ଆମକୁ ଆମ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଯୋଗାଇ ଦିଅନ୍ତି। କିନ୍ତୁ ଧୀରେ ଧୀରେ ଆମେ ପରବର୍ତ୍ତୀ ସମୟରେ ବଡ଼ ହେଲା ବେଳେ ତାଙ୍କଠାରୁ ବୁଝିନେଉ ଏ ଡିକ୍ସନାରୀରୁ କିଭଳି ଅର୍ଥ ଆମେ ବାହାର କରିପାରିବୁ। ତାପରେ ସେମାନେ ଯେତେବେଳେ ଧୀରେ ଧୀରେ ସେଇ ପ୍ରଣାଳୀ ବିଷୟରେ ଆମକୁ ଅବଗତ କରାଇ ଦିଅନ୍ତି, ସେତେବେଳେ ଆମେ ନିଜେ ନିଜେ ସେ ଡିକ୍ସନାରୀରୁ ଆମର କଠିନ ଶବ୍ଦ ଗୁଡ଼ିକର ଅର୍ଥ ନିଷ୍ପାଦନ କରି ଆମେ ତାର ଅର୍ଥକୁ ନିଜ ପାଇଁ ସଂଗ୍ରହ କରିନେବା ସମ୍ଭବ ହୁଏ। ତେଣୁକରି ଠିକ ସେଇଭଳି ଭାବରେ କୁହାଯାଇଛି, ଏ ଦୁନିଆରେ ଅନେକ ପ୍ରକାର ଭାଷା ରହିଛି, ଅନେକ ପ୍ରକାର ବିଦ୍ୟା ବୁଦ୍ଧି ରହିଛି। ସବୁ ବିଦ୍ୟା ବୁଦ୍ଧି ଶାସ୍ତ୍ର ଉଲ୍ଲେଖିତ ନଥାଇପାରେ। ଏଭଳି କିଛି ବୁଦ୍ଧି ନିଜର କୌଶଳ ଦ୍ୱାରା ହିଁ ଉଦ୍ଭାବନ ନିଜକୁ କରିବାକୁ ପଡେ। ଆମର ଶାସ୍ତ୍ରରେ ଉଲ୍ଲେଖିତ ଅଛି, ଯସ୍ୟ ବୁଦ୍ଧିର୍ବଳଂ ତସ୍ୟ, ଯାହାର ବୁଦ୍ଧି ଅଛି ତାର ବଳ ଅଛି। ଅର୍ଥାତ୍ ବୁଦ୍ଧି ହିଁ ବଳ ପରି କାମ କରେ। ଅନ୍ୟତ୍ର ଓଡ଼ିଆ ସାହିତ୍ୟରେ ମଧ୍ୟ ଲେଖା ଅଛି, ଅସି ଅପେକ୍ଷା ମସିର ଶକ୍ତି ଅଧିକ। ଅସି ଅର୍ଥାତ୍ ଖଡ୍ଗ। ଖଡ୍ଗ ଦ୍ୱାରା ହୁଏତ ଜଣଙ୍କର ମୁଣ୍ଡ କାଟ ହେଇପାରେ।
କିନ୍ତୁ ମସି ଅପେକ୍ଷା ଏକ ସମୟରେ ଅନେକଙ୍କର ମୁଣ୍ଡ କାଟ ହେଇପାରେ। ଅସିରେ ରକ୍ତ ବୁହେ, ମସିରେ ରକ୍ତ ବୁହେ ନାହିଁ। ଅସିରେ ବା ଖଡ଼ଗରେ କାହାକୁ କ୍ଷତ ପହଞ୍ଚାଇଲେ ତା ଶରୀରରୁ ରକ୍ତ ନିର୍ଗତ ହୁଏ, କିନ୍ତୁ ମସିରେ ତାର ଯଶ ଖ୍ୟାତି ସବୁ କିଛି ମାଟିରେ ମିଶିଯିବା ସମ୍ଭବ ହୁଏ। ଏକ ସମୟରେ ଜଣଙ୍କର ନୁହେଁ, ଅନେକଙ୍କର ମଧ୍ୟ ଯଶ ଖ୍ୟାତି କୀର୍ତ୍ତି ସବୁ କିଛି ମୁହୂର୍ତ୍ତକ ମଧ୍ୟରେ ତଳିତଳାନ୍ତ ହେବା ସମ୍ଭବ ହୋଇପାରେ। ତେଣୁକରି ସେଇ କଲମ ମୁନରେ ଯେଉଁ ଲେଖନୀ କବି କାବ୍ୟକାର ମାନେ ଲେଖନ୍ତି, ତା ଦ୍ୱାରା ଯେଭଳି ଏଠାରେ ଚାଣକ୍ୟ ନୀତି ଶ୍ଲୋକ ମାଧ୍ୟମରେ ଅନେକ କୋମଳମତି ଛାତ୍ରଛାତ୍ରୀଙ୍କର ବୁଦ୍ଧିର ବିକାଶ କରାଇବା ବା ତାଙ୍କୁ ସୁଶୃଙ୍ଖଳିତ ଜୀବନ ଯାପନ କରିବା ପାଇଁ ସମ୍ଭବ ହୋଇପାରିଛି, ଠିକ ସେଇଭଳି ଭାବରେ ଯାହା ପାଖରେ ଯେଭଳି ଭାବରେ ପ୍ରଜ୍ଞା ବା ବୁଦ୍ଧି ଥାଏ, ସେ ସେଇଭଳି ଭାବରେ କାର୍ଯ୍ୟ କରିବା ସମ୍ଭବ ହୁଏ। ଏଠାରେ କୁହାଯାଉଛି, ଯାହାର ନିଜସ୍ୱ ବୁଦ୍ଧି ବୋଲି କିଛି ନାହିଁ, ତାର ଶାସ୍ତ୍ର କୌଣସି କାର୍ଯ୍ୟରେ ଆସିପାରେ ନାହିଁ। ତାର ଉଦାହରଣ ମାଧ୍ୟମରେ ନିଆଯାଇଛି, ଯେପରିକି ଲୋଚନାଭ୍ୟାମ ବିହୀନସ୍ୟ ଦର୍ପଣ କିಂ କରିଷ୍ୟତି। ଲୋଚନାଭ୍ୟାମ ଏଠାରେ ଊନାର୍ଥେ ବା ହୀନାର୍ଥେ ତୃତୀୟା। ଚକ୍ଷୁଦ୍ୱୟରେ ବ୍ୟତିରିକ୍ତ ହୋଇଥିବା ମନୁଷ୍ୟର ଯେଭଳି ଦର୍ପଣ କୌଣସି କାମରେ ଆସିପାରେ ନାହିଁ। ଅର୍ଥାତ୍ ଏଠାରେ ପ୍ରଜ୍ଞା ବା ବିଦ୍ୟା ହେଉଛି ନେତ୍ର ସଦୃଶ। ଗୋଟିଏ ମଣିଷର ନେତ୍ର ସାହାଯ୍ୟରେ ମଣିଷ ଯେଭଳି ଦୁନିଆକୁ ଦେଖେ, ଦୁନିଆର ସୌନ୍ଦର୍ଯ୍ୟ ଅସୌନ୍ଦର୍ଯ୍ୟ ସବୁର ଆନାଲିସିସ୍ ସେ କରିପାରେ ଦେଖି, ଠିକ ସେଇଭଳି ଭାବରେ ତାର ଅନ୍ତରୀଣ ପ୍ରଜ୍ଞାଗତ ଶକ୍ତି ଦ୍ୱାରା ସମସ୍ତ ଶାସ୍ତ୍ର ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ମଧ୍ୟ ସେ ଆନାଲିସିସ୍ କରି ବୁଝିବା ତା ପକ୍ଷରେ ସମ୍ଭବ ହୁଏ। ତେଣୁକରି ଏଠି କୁହାଯାଉଛି, ବିଦ୍ୟା ହିଁ ହେଉଛି ନେତ୍ର ସଦୃଶ। ତେଣୁକରି ଗୋଟେ ଅନ୍ଧ ଲୋକର ଯେଭଳି ଦର୍ପଣ କୌଣସି କାର୍ଯ୍ୟରେ ଆସେ ନାହିଁ, ତାହେଲେ ଚକ୍ଷୁଦ୍ୱୟରେ ବ୍ୟତିରିକ୍ତ ହୋଇଥିବା ବ୍ୟକ୍ତିର, ଅର୍ଥାତ୍ ଅନ୍ଧଜନର ଯେଭଳି ଦର୍ପଣ ଯାହା ପାଖରେ ଯୋଗ୍ୟତା ଅଛି, ରିଫ୍ଲେକ୍ଟିଂ ପାୱାର ଯାହାକୁ ଆମେ କହୁଛେ, ଆମେ ଯେତେବେଳେ ଦର୍ପଣଟିକୁ ଆମ ମୁହଁ ସାମ୍ନାରେ ରଖୁଛେ, ସେ ଅବିକଳ ଭାବରେ ଆମର ନକଲକୁ ଦେଖେଇ ଦେଇ ପାରୁଛି। ଯାହା ଆମେ ନିଜ ମୁହଁରେ ନିଜେ ଆପେ ଦେଖିବା ସମ୍ଭବ ହୁଏ ନାହିଁ, ତାହା ଆମେ ଦର୍ପଣ ସାହାଯ୍ୟରେ ଦେଖିବା ସମ୍ଭବ ହୁଏ। ଅର୍ଥାତ୍ ଆମ ମୁହଁରେ ଥିବା ଦାଗ ବା ଅନ୍ୟାନ୍ୟ କୌଣସି କ୍ଷତି କ୍ଷତ ଇତ୍ୟାଦି ମଧ୍ୟ। ତାହେଲେ ଦର୍ପଣର ଯୋଗ୍ୟତା ଅଛି, ଦର୍ପଣ ଆମର ନିଜ ମୁହଁକୁ ଅବିକଳ ଭାବରେ ବା ନକଲ ଭାବରେ ଆମକୁ ଦେଖେଇ ପାରୁଛି। ତେଣୁକରି ଆମେ ସାଧାରଣ ମଣିଷ ସିନା ଦେଖିପାରୁଛେ ଯୋଉମାନେ ନେତ୍ରଯୁକ୍ତ ଅଛେ, କିନ୍ତୁ ଅନ୍ଧଜନ ତ ତାହା କରିବା ସମ୍ଭବପର ହେଉନାହିଁ, କାରଣ ତା ନିଜ ପାଖରେ ତ୍ରୁଟି ଅଛି। ଠିକ ସେଇଭଳି ପଣ୍ଡିତ ଜନ ପାଖରେ ବୁଦ୍ଧି ଥିବା ଦୃଷ୍ଟିରୁ ସେ ସମସ୍ତ କାର୍ଯ୍ୟ ବା ସମସ୍ତ ଶାସ୍ତ୍ର ଉଲ୍ଲିଖିତ ନିହିତ ତତ୍ତ୍ୱକୁ ସେ ବୁଝିବା ସମ୍ଭବ ହୁଏ, ଯାହା ଗୋଟିଏ ମୂର୍ଖଜନ ପକ୍ଷରେ ସମ୍ଭବ ହୋଇନପାରେ। ତାହେଲେ ପ୍ରକାରାନ୍ତରେ ଏଠି ଅନ୍ଧଜନ ତାକୁ ହିଁ କୁହାଯାଉଛି ଯିଏ ବୁଦ୍ଧିହୀନ ଜନ ବା ମୂର୍ଖ ଜନ। ତାହେଲେ ଏ ଶ୍ଲୋକର ଏଇଭଳି ଚର୍ଚ୍ଚା କରିସାରିଲେ, ଯେଉଁଥିରେ ଏଠାରେ ମଧ୍ୟ ବିଦ୍ୟାର ମାହାତ୍ମ୍ୟ ଦେଖେଇ ଦିଆଗଲା ପୂର୍ବୋକ୍ତ 2 ନମ୍ବର ଶ୍ଲୋକ ପରି। ପରବର୍ତ୍ତୀ ଚତୁର୍ଥ ଶ୍ଲୋକରେ ମଧ୍ୟ ସେହି ବିଦ୍ୟାର ମାହାତ୍ମ୍ୟତା ବର୍ଣ୍ଣନା କରାଯାଉଛି। ଅନନ୍ତ ଶାସ୍ତ୍ରಂ ବହୁଳାଶ୍ଚ ବିଦ୍ୟା ସ୍ୱଳ୍ପଶ୍ଚ କାଳୋ ବହୁ ବିଘ୍ନତା ଚ ଯତ୍ସାରଭୂତಂ ତଦୁପାସନୀୟಂ ହଂସୋ ଯଥା କ୍ଷୀର ମିବାମ୍ବୁ ମଧ୍ୟାत्। ଏ ଶ୍ଲୋକର ଅନ୍ୱୟ ଏହିପରି ହେବ। ଅନନ୍ତ ଶାସ୍ତ୍ରಂ ବହୁଳାଶ୍ଚ ବିଦ୍ୟା। ତାହେଲେ ଅନନ୍ତ ଶାସ୍ତ୍ରಂ ବିଦ୍ୟା ବହୁଳାଃ ଚ କାଳଃ ସ୍ୱଳ୍ପଃ ବହୁ ବିଘ୍ନତା ଚ, ଅତଃ ଯତ୍ ସାରଭୂତಂ ତତ୍ ଉପାସନୀୟಂ, ତତ୍ ସର୍ବୈଃ ଉପାସନୀୟಂ, ଯଥା ହଂସଃ ଅମ୍ବୁ ମଧ୍ୟ କ୍ଷୀରಂ ଗୃହ୍ଣାତି। ତାହେଲେ ଯିବା, ପ୍ରଥମେ ସନ୍ଧି ବିଚ୍ଛେଦ ଦେଖିନେବା ଅନ୍ୱୟ ପରେ। ବହୁଳାଶ୍ଚ, ବହୁଳାଃ ଯୁକ୍ତ ଚ। ତାପରେ ଅଛି ସ୍ୱଳ୍ପଶ୍ଚ, ସ୍ୱଳ୍ପଃ ଯୁକ୍ତ ଚ। ତାପରେ ଅଛି ତଦୁପାସନୀୟ, ତତ୍ ଯୁକ୍ତ ଉପାସନୀୟ। ତାପରେ ଅଛି କ୍ଷୀରମିବାମ୍ବୁ ମଧ୍ୟ, କ୍ଷୀରମ ଯୁକ୍ତ ଇବ ଯୁକ୍ତ ଅମ୍ବୁ ମଧ୍ୟ। ତାପରେ କୁହାଯାଉଛି ସମାସଗତ ଭାବରେ ବ୍ୟୁତ୍ପତ୍ତି କରି ଏହାର ଅର୍ଥକୁ ବୁଝିବା, କିଭଳି ଏଠାରେ ବିଦ୍ୟାର ମାହାତ୍ମ୍ୟତା ବର୍ଣ୍ଣନା କରାଯାଇଛି ଏବଂ ସେ ବିଦ୍ୟାକୁ ଆମେ କିଭଳି ଭାବରେ ଗ୍ରହଣ କରିବା ସେ ସମ୍ପର୍କରେ ମଧ୍ୟ ଏଠାରେ ଉଲ୍ଲେଖ ଅଛି। ଅନନ୍ତ ଶାସ୍ତ୍ର ନ ବିଦ୍ୟତେ ଅନ୍ତಂ ଯସ୍ୟ ଅନନ୍ତମ, ନିଷେଧାର୍ଥକ ବହୁବ୍ରୀହି ବା ବହୁବ୍ରୀହି। ଅର୍ଥାତ୍ ବିଦ୍ୟା ଅନନ୍ତ ଅଟେ, ଅସୀମ ଅଟେ। ଯାହା ପୂର୍ବବର୍ତ୍ତୀ ଶ୍ଲୋକରେ ଆମେ ଆଲୋଚନା କରୁଥିଲେ, ବିଦ୍ୟା ଅସୀମ ଥିବା ଦୃଷ୍ଟିରୁ ତାର ମହିମା ବର୍ଣ୍ଣନା କରିବା ମଧ୍ୟ, ତାର ମହିମା ବା ଗୁଣ ବର୍ଣ୍ଣନା କରିବା ମଧ୍ୟ ଅସୀମ ଅଟେ। ତାହେଲେ ଏଠାରେ କୁହାଯାଉଛି ଅନନ୍ତ ଶାସ୍ତ୍ର ନ ବିଦ୍ୟତେ ଅନ୍ତମ ଯସ୍ୟ ତତ୍, that is ଅନନ୍ତ, ନିଷେଧାର୍ଥକ ବହୁବ୍ରୀହି ବା ନୟ ବହୁବ୍ରୀହି। ତାପରେ ଅନନ୍ତମ ଶାସ୍ତ୍ରମ ଅନନ୍ତ ଶାସ୍ତ୍ରମ। ଏ ଦୁନିଆରେ, ଏ ସଂସାରରେ ଶାସ୍ତ୍ର ହେଉଛି ଅନନ୍ତ, ଅସୀମ, ଯାହାର ଇୟତ୍ତା ନାହିଁ, ଯାହାର କଳନା ନାହିଁ। କେତେ ଶାସ୍ତ୍ର କେତେ ପଣ୍ଡିତ ଜନମାନଙ୍କ ଦ୍ୱାରା ବୈଦିକ ସମୟରୁ ଏ ପର୍ଯ୍ୟନ୍ତ ଲେଖାଯାଇଅଛି। ତାପରେ କୁହାଯାଇଛି ବିଦ୍ୟା ମଧ୍ୟ ବହୁଳା। ବିଦ୍ୟା ମଧ୍ୟ ବହୁଳା ମିନ୍ସ ବହୁ ପ୍ରକାର, ଅନେକ ପ୍ରକାର। ତାପରେ କୁହାଯାଇଛି କାଳଃ ସ୍ୱଳ୍ପ, କିନ୍ତୁ ସେ ବିଦ୍ୟାକୁ ଆହରଣ କରିବା ପାଇଁ ବା ଯେଉଁ ମନୁଷ୍ୟ ଆହରଣ କରିବା ଉଚିତ, ସେ ମନୁଷ୍ୟର ଆୟୁ କାଳ ବା ଜୀବନ କାଳ କିନ୍ତୁ ସ୍ୱଳ୍ପ ଅଟେ। କାରଣ ଲେଖା ହେଇଛି, କେଜାଣି କାହାର କାଲି ମୃତ୍ୟୁ କାଳ ହୋଇଯିବ ସୁନିଶ୍ଚିତ। ମଣିଷର ଜନ୍ମ ନିଶ୍ଚିତ, ମୃତ୍ୟୁ ଅନିଶ୍ଚିତ। ଯଦିଚ ତାହା ନିଶ୍ଚିତ, କିନ୍ତୁ କେତେବେଳେ ଘଟିବ ତାହା ଅନିଶ୍ଚିତ। ଆମେ ସମସ୍ତେ ଆମର ଡେଟ୍ ଅଫ ବାର୍ଥ ବା ଜନ୍ମ କଥା କହିପାରୁଛେ ଅନ୍ୟ ଗୁରୁଜନ ମାନଙ୍କ ଠାରୁ ଶୁଣି, କିନ୍ତୁ ଆମେ କେବେ ଆମର ମୃତ୍ୟୁ ତାହା ଆମେ କେବେ ବି ଜାଣିନେ। କୌଣସି ପ୍ରକାରେ କେହି ବି କେବେ ବି ଜାଣିବା ସମ୍ଭବ ନୁହେଁ। ତେଣୁକରି ଆମର ଆୟୁକାଳ ଅନିର୍ଦ୍ଦିଷ୍ଟ ହେବା ଦୃଷ୍ଟିରୁ ତାହାକୁ ଏଠାରେ ସ୍ୱଳ୍ପ ବା ଅଳ୍ପ ବୋଲି କୁହାଯାଇଛି। ତାହେଲେ ଆୟୁକାଳ ସ୍ୱଳ୍ପ ଅଟେ ଏବଂ ତାହା ମଧ୍ୟ ବହୁ ବିଘ୍ନତା ଚ, ଅର୍ଥାତ୍ ସେହି ଆୟୁକାଳ ମଧ୍ୟ ଅନେକ ପ୍ରକାରର ବିଘ୍ନଯୁକ୍ତ ଅଟେ। ଅର୍ଥାତ୍ ନିଜସ୍ୱ ଶାରୀରିକ ଅସୁସ୍ଥତା ବା ପରିବାର ଜନଙ୍କର ଶାରୀରିକ ଅସୁସ୍ଥତା, ନିଜ ଗୃହ ପରିବେଶ ବା ନିଜର ବାହ୍ୟ ପରିବେଶ, ଆଉ ଅନ୍ୟାନ୍ୟ ଯେତେ ପ୍ରକାରର ଅସୁବିଧା ଥାଏ ପରିପାର୍ଶ୍ୱ ଜନଙ୍କ ଦ୍ୱାରା ସୃଷ୍ଟ ବା ବେଳେ ବେଳେ ପାରିବାରିକ ଜନଙ୍କ ଦ୍ୱାରା ଦୃଷ୍ଟ ବା ସୃଷ୍ଟ। ଯେଭଳି ଭାବରେ ଆମେ ବର୍ତ୍ତମାନ ବି ନେଇପାରିବା, ଏ କରୋନା ମହାମାରୀ କିଭଳି ଭାବରେ ବିଶ୍ୱର ଅନେକ ଛାତ୍ରଛାତ୍ରୀଙ୍କର ବିଦ୍ୟା ଆହରଣ କରିବାରେ ପ୍ରତିବନ୍ଧକତା ବା ବିଘ୍ନତା ସୃଷ୍ଟି କରୁଛି। ତେଣୁକରି ଏଠାରେ କୁହାଯାଉଛି, ସେ ଜୀବନ କାଳ ସ୍ୱଳ୍ପ ହେଲା ବେଳେ ପ୍ରତିଟି ମଣିଷର ତା ଭିତରେ ଅନେକ ପ୍ରକାର ବିଘ୍ନ ଦେଖାଦିଏ। ଯେପରିକି ସମାଜରେ ଅନେକ ପ୍ରକାର ଉତ୍ସବ ଆଦି ଅନୁଷ୍ଠିତ ହେଲା ବେଳେ ତା ଦେହରେ ମାଇକ୍ରୋଫୋନ ବଜାଯାଏ। ସେ ସାଂସ୍କୃତିକ ଉତ୍ସବ ହେଉ ବା ସାମାଜିକ ଉତ୍ସବ ହେଉ, ସେ ମାଇକ୍ ମଧ୍ୟ ସେଇଠାରେ ବାସ କରୁଥିବା ଗୃହ ଗୁଡ଼ିକରେ ଥିବା ଛାତ୍ରଛାତ୍ରୀ ମାନଙ୍କର ଅଧ୍ୟୟନରେ ବହୁ ପ୍ରକାର ବିଘ୍ନ ସୃଷ୍ଟି କରେ। ଏବଂ ଅସୁସ୍ଥତା କଥା ତ କହିଲେ ଆମେ, ପାରିବାରିକ ଜନଙ୍କର ଅସୁସ୍ଥତା ବା ନିଜସ୍ୱ ଅସୁସ୍ଥ ଶାରୀରିକ ଅସୁସ୍ଥତା, ଏହା ମଧ୍ୟ ବିଦ୍ୟା ଗ୍ରହଣ ବା ଅଧ୍ୟୟନ କରିବାରେ ବିଘ୍ନ ଉପୁଜାଏ, ଇତ୍ୟାଦି ଇତ୍ୟାଦି। ତେଣୁକରି ଯତ୍ ସାରଭୂତಂ, ଯାହା ସାରାଂଶ ଅଟେ, ସାରଭୂତ ଅଟେ, ଏସେନ୍ସ ଯାହାକୁ କୁହାଯାଉଛି, ଯତ୍ ସାରଭୂତಂ ତତ୍ ସର୍ବୈଃ ଉପାସନୀୟ, ତାହା ସମସ୍ତଙ୍କ ଦ୍ୱାରା ସଦା ସର୍ବଦା ଉପାସନୀୟ ମିନ୍ସ ଗ୍ରହଣୀୟ। ତାହେଲେ ଏଠି କୁହାଯାଉଛି, ଏ ଅନନ୍ତ ଶାସ୍ତ୍ର, ଏ ଅସୀମ ବିଦ୍ୟା ସମସ୍ତଙ୍କ ପକ୍ଷରେ ଗ୍ରହଣ କରିବା ସମ୍ଭବ ନୁହେଁ ଜୀବନର ସ୍ୱଳ୍ପ ଆୟୁକାଳ ମଧ୍ୟରେ। କିନ୍ତୁ ଆମେ ସଦା ସର୍ବଦା ତତ୍ପର ରହିବା ଉଚିତ। ମଣିଷ ମଲାଯାଏ ଶିଖେ ଯେହେତୁ କୁହାଯାଏ, ଆମେ ମରିବା ତ କେବେ ଜାଣିନେ, କିନ୍ତୁ ମରିବା ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିବା ପାଇଁ ହିଁ ଆଶା ଉଦ୍ଦୀପନାର ସହ ଉତ୍ସାହ ଶକ୍ତି ଆମ ପାଖରେ ବୃଦ୍ଧି କରି ଆମେ ସଦାସର୍ବଦା ବିଦ୍ୟା ଯେକୌଣସି ସ୍ଥାନରୁ ଯେକୌଣସି ବ୍ୟକ୍ତିଙ୍କ ଠାରୁ ଗ୍ରହଣ କରିବା ପାଇଁ ତତ୍ପର ରହିବା ଉଚିତ। ଏବଂ ସେ ବାଧାବିଘ୍ନ ଯେଭଳି ତା ଦେହରେ ଅଧିକ କାରଣ ନ ସାଜି କ୍ଷୁଦ୍ର କାରଣ ସାଜିବ ଏବଂ ଆମେ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ, ଆମ ଜୀବନକୁ ସରସୁନ୍ଦର କରି ଗଢ଼ି ତୋଳିବା ପାଇଁ, ଆମେ କିଛି ବନି ଦେଖେଇବା ପାଇଁ ଆମର ଯେଉଁ ଶାସ୍ତ୍ର ବା ବିଦ୍ୟାର ଆବଶ୍ୟକତା ଅଛି, ସେ ବିଦ୍ୟାକୁ ଆମେ ଆବଶ୍ୟକତା ଅନୁରୂପ ଖାଲି ନୁହେଁ, ତାଠାରୁ ମଧ୍ୟ ଅଧିକ ମାତ୍ରାରେ ଗ୍ରହଣ କରି ନେବା ଉଚିତ। ଯେଭଳି ଭାବରେ ହଂସ, ଯଥା ହଂସ ଅମ୍ବୁ ମଧ୍ୟ କ୍ଷୀରମ, ଅର୍ଥାତ୍ ଜଳ ମିଶ୍ରିତ ଦୁଗ୍ଧ ମଧ୍ୟରୁ ହିଁ ଦୁଗ୍ଧକୁ ହିଁ ଅର୍ଥାତ୍ ସାର ବସ୍ତୁକୁ ହିଁ ଗ୍ରହଣ କରି ଅସାର ବସ୍ତୁ ଜଳକୁ ହିଁ ପରିହାର କରିଥାଏ, ଠିକ ସେଇଭଳି ଭାବରେ ଆମର ସ୍ୱଳ୍ପ ଜୀବନ କାଳ ମଧ୍ୟରେ ଆମେ ଯଥାସମ୍ଭବ ଶାସ୍ତ୍ର ଗୁଡ଼ିକ ଅଧ୍ୟୟନ କଲାବେଳେ ସେଥିରେ ଯତ୍ପନ୍ନାସ୍ତି ଏଇଭଳି ମାଧ୍ୟମକୁ ଅନୁସରଣ କରିବା ଉଚିତ, ଚେଷ୍ଟିତ ରହିବା ଉଚିତ, ଯାହା ମାଧ୍ୟମରେ ଆମେ ଯେତିକି ବି ଅଧ୍ୟୟନ କରିନେବା ତାର ସାରାଂଶ ଆମ ମସ୍ତିଷ୍କ ମଧ୍ୟରେ ଜୀବନ ଥିବା ପର୍ଯ୍ୟନ୍ତ ରହିଯିବ ଏବଂ ଆବଶ୍ୟକ ସ୍ଥଳେ ଆମର କାର୍ଯ୍ୟକାରୀ ହୋଇପାରିବ। କାରଣ ଖାଲି ଯେ ଅଧ୍ୟୟନ କଲେ ଶାସ୍ତ୍ର ରହିଯିବ ତା ନୁହେଁ, ଆମ ପାଇଁ ଯାହା ପୂର୍ବ ଶ୍ଲୋକରେ କୁହାଯାଇଥିଲା, ଆମର ସେଥିପାଇଁ ନିଜସ୍ୱ ବୁଦ୍ଧି ଥିଲେ ତାହା ଆହୁରି ଅଧିକ ସମ୍ଭବ ହେବ ଆମ ପାଖରେ ମନେ ରଖିବା ଏବଂ କାର୍ଯ୍ୟକାରୀ କରିବା। କାରଣ ଅନ୍ୟତ୍ର ଲେଖା ଅଛି, ଶାସ୍ତ୍ରାନ୍ୟଧୀତ୍ୟାପି ଭବନ୍ତି ମୂର୍ଖା ଯସ୍ତୁ କ୍ରିୟାବାନ ସହ ବିଦ୍ୱାନ। ଅର୍ଥାତ୍ ଶାସ୍ତ୍ରମାନ ଅଧ୍ୟୟନ କରି ମଧ୍ୟ ଅନେକ ମୂର୍ଖ ଥାନ୍ତି, ଯେ ଆବଶ୍ୟକ ସ୍ଥଳେ କାର୍ଯ୍ୟ କରି ଦେଖାଇ ଦେଇପାରେ ସିଏ ହିଁ ଏ ଦୁନିଆରେ ପଣ୍ଡିତ ଭାବରେ ବା ବୁଦ୍ଧିମାନ ଜନ ଭାବରେ ଗୃହୀତ ହୁଏ ସମସ୍ତଙ୍କ ଦ୍ୱାରା। ତେଣୁକରି ଆମେ ଆମର ପ୍ରତ୍ୟୁତ୍ପନ୍ନ ମତିତା ଯେଭଳି ବୃଦ୍ଧି ପାଇବ ସେଥିପାଇଁ ସଦାସର୍ବଦା ଆମେ କନସେନ୍ଟ୍ରେସନର ସହ ଧ୍ୟାନ ମୁଦ୍ରା ଯୁକ୍ତ ଭାବରେ ଅଧ୍ୟୟନ କରିବା ଉଚିତ, ଯାହାଫଳରେ ଯେହେତୁ ଆମ ଶରୀର ଭିତରେ, ସମସ୍ତଙ୍କ ଶରୀର ଭିତରେ ପ୍ରଭୁ ବିରାଜମାନ କରନ୍ତି, ତେଣୁକରି ଯେହେତୁ ସେଇ ପ୍ରଭୁ ସମସ୍ତ ପ୍ରକାର କାର୍ଯ୍ୟ କରିବାକୁ ସବୁରି ସମୟରେ ସକ୍ଷମ ଅଟନ୍ତି, ତେଣୁକରି ସେ ଆମର କ୍ରିଏଟିଭିଟିକୁ, ସେ ଆମର ପ୍ରଜ୍ଞା ବା ବୁଦ୍ଧିକୁ ସଦା ଜାଗୃତ କରାଇ ଚାଲିବେ ଏବଂ ଅଧିକରୁ ଅଧିକ ଆମକୁ ସାହାଯ୍ୟ କରିବା ସମ୍ଭବ ହେବ, ଯାହାଫଳରେ ଆମେ ଆମର ସେଇ ସ୍ୱଳ୍ପ କାଳ ମଧ୍ୟରେ ମଧ୍ୟ କିଛି ବିଦ୍ୟା ଆହରଣ କରି ଆମର ଜୀବନକୁ ସରସୁନ୍ଦର କରି ଗଢ଼ି ତୋଳି ପାରିବା। ଆମେ ନିଜ କାର୍ଯ୍ୟରେ ଆସିବା ସହିତ ଅନ୍ୟମାନଙ୍କ କାର୍ଯ୍ୟରେ ଆସିବା ସମ୍ଭବ ହେବ ଏବଂ ଆମେ ଆମର ଏ ମନୁଷ୍ୟ ଜୀବନକୁ ସାର୍ଥକ କରିପାରିବା। ଏଇଭଳି ଭାବରେ ଏଇ ଚାଣକ୍ୟ ନୀତିର 3 ନମ୍ବର ଏବଂ 4 ନମ୍ବର ଶ୍ଲୋକର ଆଲୋଚନା ଆଜି କରାଗଲା। ପରବର୍ତ୍ତୀ ଅଧ୍ୟାୟରେ ଏହାର ପରବର୍ତ୍ତୀ ଶ୍ଲୋକର ଆମେ ଆଲୋଚନା କରିବା। ଏହି ଆଲୋଚନା ତୁମକୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ତୁମମାନେ ଲାଇକ୍ ଓ ସବସ୍କ୍ରାଇବ କରି ଉତ୍ସାହିତ କରିବ। ଆଜି ପାଇଁ ଆଲୋଚନା ଏଇଠାରେ ସାଙ୍ଗ କରିବା। ଧନ୍ୟବାଦ।